ଟେକ୍ନୋଲୋଜିର ନୂଆ ବିଶ୍ୱ ରେକର୍ଡ କରିଛି ଚୀନ୍ magnetic levitation. National University of Defence ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏକ 1 ଟନ୍ ଓଜନର ପରୀକ୍ଷଣ ବାହନକୁ କେବଳ 2 ସେକେଣ୍ଡରେ ଘଣ୍ଟା ପ୍ରତି ୭୦୦ କିଲୋମିଟର ବେଗରେ ପହଞ୍ଚାଇଛନ୍ତି। ୪୦୦ ମିଟର ଲମ୍ବା ଟ୍ରାକ୍ରେ ଏହି ପରୀକ୍ଷଣ ହୋଇଥିଲା। ପରୀକ୍ଷା ପରେ ବାହନକୁ ସୁରକ୍ଷିତ ଭାବେ ରୋକାଗଲା। ଭିଡିଓରେ ବାହନ ଟ୍ରାକ୍ରେ ଧୂଆଁ ଭଳି ବେଗରେ ଗତି କରୁଥିବା ଦେଖାଯାଇଛି। ତେବେ ଏହା super conducting electric maglev system, ଯାହା ବିଶ୍ୱର ସବୁଠୁ ଦ୍ରୁତ ଏକ୍ସେଲରେସନ୍ ଓ ବେଗର ରେକର୍ଡ। ବ୍ରେକିଂର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ପ୍ରଫେସର ଲିଜି କହିଛନ୍ତି, ଏହି ସଫଳତା ଚୀନରେ ଅଲ୍ଟ୍ରା ହାଇସ୍ପିଡ୍ ମ୍ୟାଗ୍ଲେଭ୍ ଟ୍ରାନ୍ସପୋର୍ଟର ବିକାଶକୁ ଦ୍ରୁତ କରିବ। ମ୍ୟାଗ୍ଲେଭ୍ ଏକ ସ୍ୱତନ୍ତ୍ର ଦ୍ରୁତଗାମୀ ଟ୍ରେନ୍, ଯାହା ସାଧାରଣ ରେଳ ଧାରଣାରେ ଚକ ଦ୍ୱାରା ଗତି କରେ ନାହିଁ। ଚୁମ୍ବକୀୟ ଶକ୍ତି ଦ୍ୱାରା ଧାରଣାଠାରୁ କିଛି ସେଣ୍ଟିମିଟର ଉପରେ ପବନରେ ଏହା ଗତି କରେ। ଟ୍ରେନ୍ ଓ ଟ୍ରାକ୍ରେ ଶକ୍ତିଶାଳୀ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଲାଗିଥାଏ। ଏହି ଟ୍ରେନ୍ର ବେଗ ଘଣ୍ଟା ପ୍ରତି ୪୦୦ରୁ ୬୦୦ କିଲୋମିଟର କିମ୍ବା ତାଠାରୁ ଅଧିକ। ଏହାର ଶବ୍ଦ କମ୍, କମ୍ପନ କମ୍ ଏବଂ ଯାତ୍ରା ଆରାମଦାୟକ। ଏହାର ବେଶୀ ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକତା ନାହିଁ, କାରଣ ଏହାର ଟ୍ରାକ୍ ଓ ଚକ ଘଷି ହୁଏ ନାହିଁ। ପରିବେଶ ପାଇଁ ଏହା ଭଲ, କାରଣ ବିଜୁଳିରେ ଚାଲୁଥିବାରୁ ପ୍ରଦୂଷଣ କମ୍ ହୁଏ। ଆଗାମୀ ଦିନରେ ଏନେଇ ବଡ଼ ପରୀକ୍ଷଣ ହୋଇପାରେ।